Hello, my dear student, and welcome to our YT channel SSP Education. ତ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମର SSP ଏଜୁକେସନ୍ର ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଏଇ ଭିଡ଼ିଓଟି ସ୍ପେଶିଆଲ ରହିବ ଫିଫ୍ଥ କ୍ଲାସ୍, ମାନେ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ସ୍ପେଶିଆଲ ରହିବ। ପିଲାମାନେ, ତୁମମାନଙ୍କର ଯେଉଁ ଇଂଲିଶ ବୁକ୍ ଅଛି, ଇଂଲିଶ ବୁକ୍ ଆମେ କ'ଣ କରିବା ନା ତା'ର ପ୍ରଥମ ବିଷୟ The Monkey from Raigarh, Lesson 1, Fun with English। ତ ଆମେ କ'ଣ କରିବା ନା ଏହାର କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଆଉ ଏ ବିଷୟଟିକୁ ଟୋଟାଲି ଓଡ଼ିଆରେ ବୁଝିବା, କ'ଣ ଏ ବିଷୟଟି ତା ମାନେ, ଆଉ ସବୁ ଯାକ ଶବ୍ଦାର୍ଥ ମଧ୍ୟ ମୁଁ ଏଇ ଗୋଟେ ଭିଡ଼ିଓରେ କହିଦେବି। ଆଉ ସବୁ ଗୋଟେ ଭିଡ଼ିଓ, ଏଇ ଗୋଟାଏ ଭିଡ଼ିଓ ଦେଖ, ତୁମମାନେ ସବୁ ଟୋଟାଲ୍ ଡିଟେଲ୍ ପାଇଯିବ, କୋଶ୍ଚିନ୍ ଆନ୍ସର୍, ନୋଟ୍, PDF ସବୁ ପାଇପାରିବ। ତ ଦେଖ, ଦେଇଛି କ'ଣ ନା ଦ ମଙ୍କି ଫ୍ରମ୍ ରାଇଗର। ପିଲାମାନେ, ମଙ୍କି ମାନେ ତୁମମାନେ ଜାଣିଥିବ, ପଞ୍ଚମ ଶ୍ରେଣୀ ପିଲାମାନେ, ମଙ୍କି ମାନେ ହେଉଛି ମାଙ୍କଡ଼। କ'ଣ ନା ମାଙ୍କଡ଼, ଓକେ। ଆଉ ଦ ମଙ୍କି ଫ୍ରମ୍, ଫ୍ରମ୍ ମାନେ କ'ଣ ତୁମେ ଜାଣିଛ ନା ରୁ ବା ଠାରୁ, ଓକେ। ରାଇଗର, ରାଇଗର ହେଉଛି ଗୋଟେ ସ୍ଥାନର ନାମ, ଯେମିତି ତୁମେ ରହୁଥିବ କଟକ, ବାଲେଶ୍ୱର କି ଭୁବନେଶ୍ୱର, ଏଇଭଳି ଏଇଟା ଗୋଟେ ରାଇଗର ହେଉଛି ଗୋଟେ ଜାଗାର ନାମ। ଦ ମଙ୍କି ଫ୍ରମ୍ ରାଇଗର, ଏହାର ଅର୍ଥ ହେଉଛି ରାଇଗରରୁ ଆସିଥିବା ମାଙ୍କଡ଼, ଓକେ। ରାଇଗରରୁ ଆସିଥିବା ମାଙ୍କଡ଼। ଏଠାରେ ଦେଖ, ଗୋଟେ ମାଙ୍କଡ଼, ଏଇଟା ହେଉଛି ବାଘ, ଏଇଟା ବି ବାଘ। ତ ଚାଲ, ସେ ବିଷୟଟିକୁ ଟୋଟାଲ ଡିଟେଲ ଡିସ୍କସନ୍ କରିବା, କ'ଣ ଅଛି। ଆମେ ବିଷୟକୁ ଯିବା। ଦେଖ, ଦେଇଛି କ'ଣ ନା "There was a monkey from Raigarh." ପିଲାମାନେ ଦେଖ, ତାପରେ କହୁଛି ମୁଁ ପ୍ରଥମ ଥର ମୁଁ କ'ଣ କରିବି ନା ପଢ଼ିଦେବି, ଦ୍ୱିତୀୟ ଥରକୁ ତା କୋଶ୍ଚିନ୍ ନୋଟ୍ ଲେଖି, ତାପରେ ଦ୍ୱିତୀୟ ଥରକୁ ତା ଶବ୍ଦାର୍ଥ ଲେଖି ବୁଝେଇଦେବି। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ତୁମର ଟୋଟାଲି ବିଷୟଟି ହେଉଛି ଏଡ଼ିକିଟି ବିଷୟ, ଓକେ। ସମସ୍ତେ ପଢ଼ିପାରିବ ତ ଏଥର? ତ ଦେଖ, ଗୋଟେ ଏଠାରେ ଆମେ ଦେଖୁଛେ କ'ଣ, ଗୋଟିଏ ମାଙ୍କଡ଼ ଅଛି। ମାଙ୍କଡ଼ଟି କ'ଣ କରୁଛି ନା ବାଘର ପିଠି ଉପରେ ବସିଛି ମାଙ୍କଡ଼। ତମମାନେ ସମସ୍ତେ ଦେଖିପାରୁଥିବ। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଆର ୱାନ୍ ନୋଟ୍ ଗୋଟେ ଲେଖିଦେବା। ୱାନ୍ ନୋଟ୍ ଲେଖି ସାରିଲା ପରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଦେଖ, ଆର ୱାନ୍ ନୋଟ୍ ସବୁ କ'ଣ କ'ଣ ଅଛି। ପ୍ରଥମ ହେଲା ମଙ୍କି। ମୁଁ ଯେଉଁଟା ଗୋଲ ବୁଲେଇବି ତାର ମାନେ ଏପଟେ ଲେଖିବି। ମଙ୍କି ମାନେ ହେଉଛି କ'ଣ ନା ମାଙ୍କଡ଼, ଓକେ। ମଙ୍କି ମାନେ ହେଲା ମାଙ୍କଡ଼। ତାହେଲେ ନୋଟ୍ କରିନିଅ ଏଇଟାକୁ ଖାତାରେ। ମଙ୍କି ପରେ ରାଇଗର। ରାଇଗର ହେଉଛି ପିଲାମାନେ କ'ଣ, ଏକ ସ୍ଥାନର ନାମ। ଏଇଠି ଲେଖିଦେଉଛି, ଏକ ସ୍ଥାନର ନାମ। କ୍ଲିଅର? ତ ତାପରେ ନେକ୍ସଟ ଯିବା ରୋଡ୍। ରୋଡ୍, ରୋଡ୍ ମାନେ ହେଉଛି କ'ଣ? ଚଢ଼ିଥିଲା, ଓକେ। ରୋଡ୍ ମାନେ ହେଉଛି କ'ଣ ନା ଚଢ଼ିଥିଲା। ତୁମମାନେ ସବୁ ଲେଖିନିଅ। ତ ରୋଡ୍ ପରେ ସମସ୍ତେ ଲେଖୁଥିବ ଟାଇଗର। ତାପରେ ରୋଡ୍ ପରେ ଆମେ ଦେଖିବା କ'ଣ? ଟାଇଗର। ଟାଇଗର, ଟାଇଗର ମାନେ କ'ଣ? ସମସ୍ତେ ଏଇଟା ଜାଣିଥିବ, ବାଘ। ଏଇଟାକୁ ବି ଲେଖିନେଇଯାଅ। ରିଟର୍ଣ୍ଣ, ତାପରେ ଯିବା ରିଟର୍ଣ୍ଣ। ରିଟର୍ଣ୍ଣ ମାନେ କ'ଣ ପିଲାମାନେ? ରିଟର୍ଣ୍ଣ ମାନେ ହେଉଛି ଫେରିଲେ। କ'ଣ ନା ଫେରିଲେ, ରିଟର୍ଣ୍ଣ। କ୍ଲିଅର ସମସ୍ତେ? ରିଟର୍ଣ୍ଣ ପରେ ରାଇଡ୍ ପୁଣି ଅଛି। ରାଇଡ୍ କୁଆଡ଼େ ଗଲେ? ରାଇଡ୍ ଆମର ରାଇଡ୍। ରାଇଡ୍ ମାନେ ହେଉଛି କ'ଣ? ଆରୋହଣ। କ'ଣ ନା ଆରୋହଣ। ପିଲାମାନେ, ମୁଁ ସବୁର ଏଇଠି ଲେଖିଦେବି, ତୁମମାନେ ୟାକୁ ଖାତାରେ ଲେଖିନେବ। ଆରୋହଣ। ରାଇଡ୍ ପରେ ହେଲା ଇନସାଇଡ୍। ତୁମମାନଙ୍କର ଇନସାଇଡ୍ ଅଛି। ଇନସାଇଡ୍ର ଅର୍ଥ ହେଉଛି କ'ଣ? ଭିତର। କ'ଣ ନା ଭିତର। ଇନସାଇଡ୍ ମାନେ ଭିତର। ତାପରେ ସ୍ମାଇଲ୍। ସ୍ମାଇଲ୍, ସ୍ମାଇଲ୍ ମାନେ କ'ଣ ପିଲାମାନେ? ସ୍ମାଇଲ୍ ମାନେ ହେଉଛି, ସ୍ମାଇଲ୍ ମାନେ ସ୍ମିତ ହାସ। ସ୍ମିତ ହାସ କ'ଣ ରୁହ ବୁଝେଇ ଦେଉଛି। ସ୍ମିତ ହାସ ମାନେ ମୁରୁକି ମୁରୁକି ହସିବା, ଓକେ। ତାପରେ ପିଲାମାନେ କ'ଣ, ସ୍ମାଇଲ୍ ପରେ ଫେସ୍। ଫେସ୍ ପରେ ହେଉଛି ମୁହଁ। ଫେସ୍ ମାନେ ହେଉଛି ମୁହଁ। କ୍ଲିଅର ହେଇଗଲା ସମସ୍ତେ? ଶବ୍ଦାର୍ଥ ସବୁ ଯାହା ସରିଗଲା। ଯେଉଁଟା ଆଉ ଶବ୍ଦାର୍ଥ ନ ବୁଝିପାରିବ, ମୋତେ କମେଣ୍ଟ କରି କହିଦେବି। ତ ବର୍ତ୍ତମାନ ବିଷୟକୁ ଯିବା। There was a monkey from Raigarh. ଏହାର ଅର୍ଥ ହେଉଛି ସେଠାରେ, ଦେୟାର ମାନେ ସେଠାରେ, THERE ସେଠାରେ, ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। There was a monkey from Raigarh ମାନେ ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। Who rode on a tiger? Who rode on a tiger, ଯିଏକି, ହୁ ମାନେ ହେଲା ଯିଏକି ବା କିଏ କି, ଯିଏକି ଏକ, ଏ ମାନେ ଏକ, ବାଘ ଉପରେ, ଟାଇଗର ମାନେ ହେଲା ବାଘ, ବାଘ ଉପରେ ଆରୋହଣ କରିଥିଲା। ରୋଡ୍ ମାନେ ହେଲା ଆରୋହଣ କରିବା। ଯିଏକି ଗୋଟେ ବାଘ ଉପରେ ଆରୋହଣ କରିଥିଲା। They returned from the ride. ଏହାର ଅର୍ଥ ହେଉଛି କ'ଣ? ସେମାନେ ଆରୋହଣରୁ ଫେରି ଆସିଥିଲେ। ରିଟର୍ନ ମାନେ ଫେରି ଆସିଥିଲେ।
ଦେ ମାନେ ହେଲା ସେମାନେ। ସେମାନେ ଆରୋହଣରୁ ଫେରି ଆସିଥିଲେ। Clear? With the monkey inside. ଏହାର ଅର୍ଥ ହେଉଛି କ'ଣ? ମାଙ୍କଡ଼କୁ ଆଭ୍ୟନ୍ତର ବା ଭିତର, ଇନସାଇଡ୍ ମାନେ ଭିତର, ମାଙ୍କଡ଼କୁ ଭିତରେ ରଖି। ଓକେ, ତାପରେ and the smile on the face of the tiger, ମାନେ ଏବଂ ବାଘର ମୁହଁରେ ସ୍ମିତ ହାସ। ସ୍ମାଇଲ୍ ମାନେ ହେଲା ମୁରୁକି ହସା। ବାଘର ମୁହଁରେ ମୁରୁକି ହସ ଥିଲା। And the smile on the face of the tiger. There was a monkey from Raigarh, ମାନେ ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ତ ସମସ୍ତେ ବୁଝିପାରିଥିବେ ବୋଲି ମୋର ଆଶା ବିଶ୍ୱାସ। ବିଷୟଟିକୁ ନ ବୁଝିଲେ ମୋତେ କମେଣ୍ଟ କରିବ। ତ ତାପରେ ଯିବା କୋଶ୍ଚିନ୍ ଆନ୍ସର୍। ତ ବର୍ତ୍ତମାନ ଦେଖ ପିଲାମାନେ, କୋଶ୍ଚିନ୍ ଆନ୍ସର୍। ତୁମର ଏଇ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କେତେଟା ନା ଟୋଟାଲି ତୁମର ନଅଟି। ନଅଟି ଯାକ ଡିସ୍କସନ୍ ଆମେ ପୁରା ଭଲ ଭାବରେ କରିବା। ତ ଚାଲ, ଆଉ ଡେରି ନକରି ଡିସ୍କସନ୍ କରିବା। ତ ମୁଁ ଆନ୍ସର୍ ସହିତ ଟୋଟାଲି ଉପରେ ଲେଖି ନେଇ ଆସିଛି। ତ ଦେଖ କୋଶ୍ଚିନ୍, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 number, who are there in the poem? ଏହାର ଅର୍ଥ ପିଲାମାନେ କ'ଣ? କବିତାରେ କେଉଁମାନେ ଅଛନ୍ତି? ହୁ ମାନେ କେଉଁମାନେ, କିଏ ବା କେଉଁମାନେ। A monkey and a tiger are there in the poem. ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ବାଘ ଏ କବିତାରେ ଅଛନ୍ତି। 2 number, who rode on a tiger? Who rode on a tiger? କିଏ କ'ଣ ନା କିଏ ବାଘ ଉପରେ ଆରୋହଣ କରିଥିଲା? A monkey rode on a tiger. ଗୋଟିଏ ମାଙ୍କଡ଼ ବାଘ ଉପରେ ଆରୋହଣ କରିଥିଲା। 3 number, the monkey was from dash. The monkey was from dash. କେଉଁଠୁ ମାଙ୍କଡ଼ ଆସିଥିଲା ନା ରାଇଗରରୁ ମାଙ୍କଡ଼ ଆସିଥିଲା। କ୍ଲିଅର ସମସ୍ତେ? ପୁରା ଇଜି କୋଶ୍ଚିନ୍ସ ପିଲାମାନେ। ତ ବର୍ତ୍ତମାନ ଦେଖ 4 number, what does they stands for? ଏଠାରେ ଦେ ମାନେ କ'ଣ? ଦେ କାହାକୁ ବୁଝାଉଛି? ସେମାନେ ଏଠାରେ କେଉଁମାନେ ବୁଝାଉଛି? They stands for the monkey and the tiger. ମାଙ୍କଡ଼ ଆଉ ବାଘକୁ ସେମାନେ ବୁଝାଉଛି। ତ ଏଠି କ'ଣ ହେଲା ନା ମାଙ୍କଡ଼ ଆଉ ବାଘକୁ ଦେ ବୁଝାଉଛି। ଓକେ, 5 number, where was the monkey when they come back? ଏହାର ଅର୍ଥ ପିଲାମାନେ କ'ଣ ନା ସେମାନେ ଫେରି ଆସିଲା ପରେ ମାଙ୍କଡ଼ କେଉଁଠାରେ ଥିଲା? ମାଙ୍କଡ଼ କେଉଁଠାରେ ଥିଲା? The monkey was inside the tiger when they came back. ସେମାନେ ଯେତେବେଳେ ଫେରି ଆଇଲେ, ମାଙ୍କଡ଼ ଇନସାଇଡ୍ ମାନେ ଭିତରେ ଥିଲା। Clear? 6 number, who was smiling? କିଏ ମୁରୁକି ହସା ଦେଉଥିଲା? କିଏ ନା the tiger was smiling. ମାନେ କିଏ ନା ଟାଇଗର କ'ଣ କରୁଥିଲା ନା ସ୍ମିତହାସ ବା ମୁରୁକି ହସ କରୁଥିଲା। 7 number, why was the tiger smiling? Why was the tiger smiling? ବାଘ କାହିଁକି ହସୁଥିଲା? The tiger was smiling because, because ମାନେ ହେଉଛି କାରଣ, he had returned from the ride with the monkey inside. କାରଣ ସେମାନେ ଯେତେବେଳେ ଆରୋହଣରୁ ଫେରିଲେ, ମାଙ୍କଡ଼ ଭିତରେ ଥିଲା। 8 number, what is Raigarh? The name of a person or place? ଏହା ଏକ ମାନେ କ'ଣ? ରାଇଗର କ'ଣ ଏକ ବ୍ୟକ୍ତିର ନାମ, ନେମ୍ ଅଫ୍ ପର୍ସନ୍ ନା ପ୍ଲେସ୍? କ'ଣ ତୁମେ ଭାବ, ମାନେ ଏଇଟା କ'ଣ? ରାଇଗର ହେଉଛି ଗୋଟେ କ'ଣ ବୁଝେଇଥିଲି? Raigarh is a name of place. Raigarh ହେଉଛି ଗୋଟିଏ ସ୍ଥାନର ନାମ। ଇଏ ସେୟା ପଚାରିଛି, ରାଇଗର ଗୋଟେ ପର୍ସନର ନାମ ନା ଗୋଟେ ସ୍ଥାନର ନାମ? ତ କ୍ଲିଅର? 9 ନମ୍ବର। ବର୍ତ୍ତମାନ ଲାଷ୍ଟ ନମ୍ବର ଦେଖ, how do you know it is the name of a place? ତୁମେମାନେ କିପରି ଜାଣୁଛ ଯେ ଏ ଗୋଟେ ସ୍ଥାନର ନାମ? Because, କେମିତି ନା it is the name of a place because ମାନେ କାରଣ, the monkey came from there and its first letter is in capital. ମାନେ ଏହାର ପ୍ରଥମ ଲେଟରଟି ମାନେ କ୍ୟାପିଟାଲ ମାନେ ବଡ଼ ଅଛି। ରାଇଗରଟା ଏହିପରି ଭାବରେ ଲେଖାଯାଇଛି। ଆଉ କ'ଣ? ଆଉ ପ୍ରଥମ ହେଉଛି କ'ଣ? ସେଠୁ ଆସିଥିଲା ମାଙ୍କଡ଼ ଆଉ ତାପରେ ତାର ପ୍ରଥମ ଲେଟରଟି ବଡ଼ ଅଛି। ତ ଦେଖ, ତୁମମାନଙ୍କ ନଅଟି କୋଶ୍ଚିନ୍ ଟୋଟାଲି ଆମେ କ୍ଲିଅର କରିଦେଲେ। ଯେଉଁମାନେ ନ ବୁଝିପାରିବ, ମୋତେ ମଧ୍ୟ କମେଣ୍ଟ କରିପାରିବ। ତ ତାପରେ ଯିବା ତୁମମାନଙ୍କର ନେକ୍ସଟ କୋଶ୍ଚିନ୍, ଯେଉଁଟାକି ଲାଷ୍ଟ କୋଶ୍ଚିନ୍। ଦେଖ ଏଇଟା writing session 4। Okay, session 4, session 4 ଦେଖିବା। ତ ଦେଖ, ରାଇଟିଂ ସେସନ୍ 4, ସେସନ୍ 4 ଦେଇଛି କ'ଣ? I number, who are there in the poem? କିଏ ପିଲାମାନେ? ତୁମମାନେ ଏଠି ଲେଖିଦେବ monkey and the tiger. Monkey and tiger ଲେଖିପାରିବ, ଦ ଟାଇଗର ଏଠି ଟ୍ରାନ୍ସଲେସନ୍ ଭଳି ତୁମମାନେ, ସରି, ଟ୍ରାନ୍ସଲେସନ୍ କହିଲି, ଯେଉଁ ଆମର ହସ୍ତାକ୍ଷର ଭଳି ଲେଖିଦେବ। Who rode on a tiger? Who rode on a tiger ମାନେ କ'ଣ? କିଏ ବାଘ ଉପରେ ଆରୋହଣ କରିଥିଲା? କିଏ ନା monkey rode on a tiger. ତୁମମାନେ ମଙ୍କି ଲେଖିପାରିବ, ରୋଡ୍ ମଙ୍କି କେବଳ ଲେଖିପାରିବ, ନହେଲେ monkey rode on a tiger. Okay, third I, what does they stands for? ଦେ କାହାକୁ ଏଠାରେ ମାନେ ଷ୍ଟାଣ୍ଡ କରୁଛି? ମାନେ କ'ଣ? ଦେ ସେମାନଙ୍କ ପାଇଁ, କେଉଁମାନଙ୍କ ପାଇଁ ବ୍ୟବହାର କରାଯାଇଛି? କାହା ପାଇଁ ନା ପିଲାମାନେ, ମଙ୍କି ଆଣ୍ଡ ଟାଇଗର, ଏଇ ଦୁଇ ଜଣଙ୍କ ପାଇଁ ଦେ ଷ୍ଟାଣ୍ଡ କରୁଛି। ଓକେ, ବୁଝି ହେଉଛି? କ୍ଲିଅର ସମସ୍ତେ? Who was smiling? IV, who was smiling? କିଏ ହସୁଥିଲା? କିଏ ହସୁଥିଲା ପିଲାମାନେ? ନା the tiger was smiling. Where was the monkey? ମାଙ୍କଡ଼ କେଉଁଠାରେ ଥିଲା? ମାଙ୍କଡ଼ କେଉଁଠାରେ ଥିଲା?
The monkey was inside the tiger. Monkey was inside the tiger. Monkey was inside the tiger. Clear ସମସ୍ତେ? ତ ତୁମର କ'ଣ ହେଲା ନା ଟୋଟାଲି ଉପରେ ଏଇଟା ସରିଗଲା। ଫାର୍ଷ୍ଟ ଚାପ୍ଟର ଯେଉଁଟା କ'ଣ ମଙ୍କି ଫ୍ରମ୍ ରାଇଗର, ଟୋଟାଲି କ'ଣ ହେଲା ନା ସରିଗଲା। ତ ସମସ୍ତେ ମୋର ଆଶା ବିଶ୍ୱାସ ବୁଝିପାରିଥିବ। ପୁଣି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର।